ଭୁବନେଶ୍ୱରରୁ ଆଉ 137 କରୋନା ପଜିଟିଭ୍ ଚିହ୍ନଟ। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 98 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ ବା ଲୋକାଲ କେସ୍ ରହିଛନ୍ତି 39 ଜଣ। ୟୁନିଟ୍ 1 ବସ୍ତି ଲିଙ୍କରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି 75 କରୋନା ଆକ୍ରାନ୍ତ ସୁସ୍ଥ ବି ହୋଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ 2502 ଆକ୍ରାନ୍ତଙ୍କ ମଧ୍ୟରୁ 1216 ସୁସ୍ଥ ହୋଇଥିବା ବେଳେ ଚିକିତ୍ସାଧୀନ ଅଛନ୍ତି 1271 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 13 ରହିଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏନେଇ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ବିଭୁ ରଞ୍ଜନ। ବିଭୁ ରଞ୍ଜନ, ଗୋଟେ ବଡ଼ ଆମେ ଆଶ୍ୱସ୍ତି କହିବାନି, କିନ୍ତୁ ତାପରେ ବି ଏ ଗୋଟେ ଚିନ୍ତା ନିହାତି ରହିବ ଲୋକାଲ କେସ୍ର ବ୍ୟବଧାନ। କାରଣ ଯେତେବେଳେ ଆମେ ପୂର୍ବ କେସ୍ ମାନଙ୍କରେ ଦେଖିବା ଯେ ଲୋକାଲ ଏବଂ କ୍ୱାରେଣ୍ଟାଇନ୍ କେସ୍ ଭିତରେ ଗୋଟେ ବଡ଼ ବ୍ୟବଧାନ ଥିଲା, କିନ୍ତୁ ସେ ଚିତ୍ର ଆଉ ନାହିଁ। ମାନେ ବ୍ୟବଧାନ ଧୀରେ ଧୀରେ କମୁଛି ଏବଂ ଲୋକାଲ କେସ୍ ଧୀରେ ଧୀରେ ବଢ଼ୁଛି। ଇଏ ଗୋଟେ ରାଜଧାନୀ ପାଇଁ ଚିନ୍ତା ନୁହେଁ?
ବିଲକୁଲ ପ୍ରବୀଣ, ଦେଖନ୍ତୁ, ଗଞ୍ଜାମ ଏବଂ ଖୋର୍ଦ୍ଧା এই ଦୁଇଟି ଜିଲ୍ଲା ବର୍ତ୍ତମାନ ହଟସ୍ପଟ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏଇ ଦୁଇଟି ଜିଲ୍ଲା ହିଁ ବର୍ତ୍ତମାନ ରାଜ୍ୟ ପାଇଁ ଚିନ୍ତା ବଢ଼ାଉଛି। ଏବଂ ଆମେ ଯଦି ଖୋର୍ଦ୍ଧା ଜିଲ୍ଲା ଏବଂ ଭୁବନେଶ୍ୱର ପରିପ୍ରେକ୍ଷୀରେ ଆଲୋଚନା କରିବା, ଆପଣ ଯେମିତି ପୂର୍ବରୁ କହିଲେ କି ଆଜି ଖୋର୍ଦ୍ଧା ଜିଲ୍ଲାରେ 194 ପଜିଟିଭ୍ ବାହାରିଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି କି ସେ ମଧ୍ୟରୁ 137 ପଜିଟିଭ୍ ହେଉଛନ୍ତି ଭୁବନେଶ୍ୱରରୁ। ଅର୍ଥାତ୍ ଏ ତ ନିଶ୍ଚୟ ଚିନ୍ତାଜନକ କଥା। ଏବଂ ଆମେ ଗତକାଲି ଦେଖିଥିଲେ 215 ପଜିଟିଭ୍ ବାହାରିଥିଲେ, ଲଗାତାର ଭାବରେ ଆଜି ମଧ୍ୟ 137 ପଜିଟିଭ୍ ବାହାରିଛନ୍ତି। କିନ୍ତୁ ଆଶ୍ୱସ୍ତିକର କଥା ଏହା, ଆମେ କାଲି ଦେଖିଲେ 2 ଶତକ ମାରିଥିଲେ, କିନ୍ତୁ ଆଜି 137କୁ ଖସିଛି। ଏ ତ ଗୋଟେ ନିଶ୍ଚୟ ଆଶ୍ୱସ୍ତିକର ଖବର। ଏବଂ ସୁସ୍ଥଙ୍କ ସଂଖ୍ୟା ଯଦି ଆମେ ଦେଖିବା, ନିଶ୍ଚୟ କେଉଁଠି ନା କେଉଁଠି ସମସ୍ତଙ୍କୁ ଆଶ୍ୱସ୍ତି ଦେଉଛି ଏବଂ ହୁଏତ ଏତେ ଯେଉଁ ଚିନ୍ତା ଆସୁଥିଲା, ସୁସ୍ଥଙ୍କ ସଂଖ୍ୟା ଯେତେବେଳେ କ୍ରମାଗତ ଭାବରେ ବଢ଼ୁଛି, ଚିନ୍ତା ନିହାତି ହ୍ରାସ ଘଟୁଛି। ଆପଣ ଯେମିତି କହିଲେ କି 75 ଆଜି ସୁସ୍ଥ ହୋଇଛନ୍ତି, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 39, ସେଭଳି କ୍ୱାରେଣ୍ଟାଇନ୍ରୁ 98 ଜଣ ଆଜି ଚିହ୍ନଟ ହୋଇଛନ୍ତି। ଏ ତ ଚିନ୍ତା ବଢ଼ାଉଛି, କିନ୍ତୁ ଆମେ ଦେଖୁଛେ କି ପୁରା ସ୍ଥିତି ଉପରେ ରାଜ୍ୟ ସରକାର ନିୟନ୍ତ୍ରଣ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ତମାମ ପଦକ୍ଷେପ ନେଉଛନ୍ତି। ଏବଂ ଭୁବନେଶ୍ୱର କଥା ଆମେ ଯେତେବେଳେ ଆଲୋଚନା କରୁଛେ, ନିଶ୍ଚୟ ସମ୍ବେଦନଶୀଳ, କାରଣ ରାଜ୍ୟର ରାଜଧାନୀ। ଏଠି ଅନେକ ପ୍ରକାର କାରବାର, ରାଜନୈତିକ କଥା କୁହନ୍ତୁ, ବ୍ୟବସାୟିକ କଥା କୁହନ୍ତୁ, ସମସ୍ତ କାରବାର ବା ସମସ୍ତ ପ୍ରକାରର ଜିନିଷ ଏଠାରେ ହୋଇଥାଏ। ସେ ଦୃଷ୍ଟିକୋଣରୁ ଭୁବନେଶ୍ୱର ଅତି ସମ୍ବେଦନଶୀଳ ଏବଂ ବର୍ତ୍ତମାନ ଲକଡାଉନ, ସଟଡାଉନ ଏହି ପରିପ୍ରେକ୍ଷୀରେ ଆମେ ଯେତେବେଳେ ଦେଖୁଛେ କି ରାଜ୍ୟ ସରକାର ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି ବା କଣ୍ଟାକ୍ଟ ଟ୍ରେସିଂ ହେଉ, କିଭଳି ଭାବରେ ଟେଷ୍ଟିଂ କରାଯିବ, ଚିହ୍ନଟ କରାଯିବ ଏବଂ ତାଙ୍କୁ କିଭଳି ଭାବରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ଏହା ଉପରେ ପ୍ରାଥମିକତା ଦେଇଛନ୍ତି। ଏବଂ ଏସବୁ ଭିତରେ ଯେତେବେଳେ ଆଜି 137 ପଜିଟିଭ୍ ପୁଣି ଭୁବନେଶ୍ୱରରୁ ବାହାରିଛନ୍ତି, ଏ ତ ଚିନ୍ତାଜନକ କଥା। ଗତକାଲି ମଧ୍ୟ 215 ବାହାରିଥିଲେ, କିନ୍ତୁ ଏହି ସଂଖ୍ୟା ଯେତେବେଳେ ଖସୁଛି, ନିଶ୍ଚୟ ରାଜ୍ୟ ସରକାରଙ୍କୁ ଏବଂ ସମ୍ପୃକ୍ତ ବିଭାଗକୁ ମଧ୍ୟ ଗୋଟେ ପ୍ରକାର ଆଶ୍ୱସ୍ତି ଦେଉଥିବ କି ସଂଖ୍ୟା କମୁଛି। ଏବଂ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି ବା ଆଜିର ପଜିଟିଭ୍ ମିଶେଇଲେ ଭୁବନେଶ୍ୱରରେ ବର୍ତ୍ତମାନ 2502, ଅର୍ଥାତ୍ 2502 ଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି। ସେହିଭଳି 1216 ଜଣ ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି। ଏହା ସବୁଠୁ ଆଶ୍ୱସ୍ତିକର ଖବର। ସେହିଭଳି ବର୍ତ୍ତମାନ ମଧ୍ୟ 1271 ଆକ୍ଟିଭ କେସ୍ ରହିଛି। ତ ଏଇ ଆକ୍ଟିଭ କେସ୍ କେତେ ଶୀଘ୍ର ସେମାନେ ଆରୋଗ୍ୟ ଲାଭ କରିବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ସେମାନେ କେମିତି ସୁସ୍ଥ ହେବେ, ସେଥିପାଇଁ ରାଜ୍ୟ ସରକାର ତମାମ ପଦକ୍ଷେପ ନେଉଛନ୍ତି। ଆପଣ ଯେମିତି ଜାଣିଛନ୍ତି କି ପ୍ଲାଜମା ଥେରାପି ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଖବର ଆସୁଛି କି ପ୍ଲାଜମା ଥେରାପି ଦ୍ୱାରା ବହୁତ ଶୀଘ୍ର ବା ଶୀଘ୍ର ଯେଉଁମାନେ ଅଛନ୍ତି ସେମାନେ ଆରୋଗ୍ୟ ଲାଭ କରୁଛନ୍ତି। ତ ନିଶ୍ଚୟ ରାଜ୍ୟ ସରକାରଙ୍କୁ ଏହା ଗୋଟେ ପ୍ରକାର ଆଶ୍ୱସ୍ତି ଦେଉଥିବ ଏବଂ ରାଜ୍ୟ ସରକାର ପ୍ଲାଜମା ବ୍ୟାଙ୍କ କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିବେ। ଯେମିତି ଆମେ ଦେଖିଲେ କି କଟକରେ, ଭୁବନେଶ୍ୱରରେ ପ୍ଲାଜମା ବ୍ୟାଙ୍କ ସ୍ଥାପନ ହେଲା, ପରବର୍ତ୍ତୀ ସମୟରେ ବୁର୍ଲାରେ ହେବ, ରାଉରକେଲାରେ ହେବ, ବ୍ରହ୍ମପୁରରେ ହେବ। ତ ଏଇସବୁ ଜାଗାରେ ଯେତେବେଳେ ପ୍ଲାଜମା ବ୍ୟାଙ୍କ ସ୍ଥାପନ ହେବ, ତ ଆମେ ଆଶା କରିବା ଯେଉଁ ସଂଖ୍ୟା ବଢ଼ୁଛି ବା ସଂକ୍ରମିତ ଯେତେ ଆକ୍ଟିଭ କେସ୍ ରହୁଛି, ସେ ସଂଖ୍ୟା ନିଶ୍ଚୟ ଖସିବ। ଏବଂ ଭୁବନେଶ୍ୱର ପାଇଁ ବି ମଧ୍ୟ ଆଶ୍ୱସ୍ତିକର କଥା, ଆମେ ଗତକାଲି ଦେଖିଲେ ପ୍ଲାଜମା ବ୍ୟାଙ୍କ ଖୋଲିଲା ଏବଂ ବର୍ତ୍ତମାନ ବି ଭୁବନେଶ୍ୱରରେ 1271 ଆକ୍ଟିଭ କେସ୍ ରହିଛି ଏବଂ ଆଗାମୀ ଦିନରେ ହୁଏତ ସଂଖ୍ୟା ଆହୁରି କିଛି ମଧ୍ୟ ପଜିଟିଭ ଆସିପାରେ।
ବିଭୁରଞ୍ଜନ, ସବୁଠୁ ବଡ଼ କଥା ସାହି ଏବଂ ବସ୍ତି ଲିଙ୍କ ଏବେ ରାଜଧାନୀବାସୀଙ୍କ ପାଇଁ ସବୁଠୁ ଅଧିକ ଚିନ୍ତାର ବିଷୟ ହୋଇଛି। ଆପଣ ଆଜିର ବି ଡେଟା ଦେଖନ୍ତୁ, 11 ଜଣ କେବଳ ଗୋଟିଏ ବସ୍ତିରୁ ସଂକ୍ରମିତ ହୋଇଛନ୍ତି ଏବଂ ଯଦି ବାରମ୍ବାର କଣ୍ଟ୍ରାକ୍ଟ ଟ୍ରେସିଂ କରାଯାଉଛି, ନିର୍ଦ୍ଦିଷ୍ଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି, ତାପରେ ବି ଯଦି ଲୋକ ନ ମାନିବେ, ନ ସୁଧୁରିବେ, ଦାୟୀ କିଏ ହେବ?
ବିଲକୁଲ, ଭୁବନେଶ୍ୱରର ତମାମ ବସ୍ତିରେ ଯେଉଁ ସ୍ଥିତି ବା ଚିତ୍ର ଅଛି, ତାକୁ ନେଇକି ତ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି। କିନ୍ତୁ ଆପଣ ଯଦି ଗତକାଲିର ଚିତ୍ର ଦେଖିବେ ଏବଂ ଆଜିର ଚିତ୍ର ଦେଖିବେ, ନିଶ୍ଚୟ ଆପଣଙ୍କୁ ମଧ୍ୟ ଆଶ୍ୱସ୍ତି ବା ଲାଗିବ। କାରଣ ଆମେ ଦେଖିଥିଲେ 215 ଗତକାଲି ଯେତେବେଳେ ପଜିଟିଭ ବାହାରିଥିଲେ, ତା ମଧ୍ୟରୁ 49 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ କେବଳ ବସ୍ତି ଅଞ୍ଚଳରୁ। କିନ୍ତୁ ଆଜିର ଚିତ୍ର କିଛି ଭିନ୍ନ। ଆଜି 137 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବସ୍ତି ଅଞ୍ଚଳରୁ ମାତ୍ର 11 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ଦୃଷ୍ଟିକୋଣରୁ ବା ଏହି ସଂଖ୍ୟା ଯେତେବେଳେ ଆସୁଛି, ଆଶା କରାଯାଇପାରେ କି ବସ୍ତିରେ ଆମେ ଯେଉଁ ଆଶଙ୍କା କରୁଥିଲେ ସଂକ୍ରମଣ ବଢ଼ିପାରେ, ବ୍ୟାପକ ହୋଇପାରେ, କମ୍ ସେ କମ୍ ଲାଗୁଛି ଗତକାଲି ଯେତେବେଳେ 49 ଜଣ ଚିହ୍ନଟ ହୋଇଥିଲେ ଏବଂ ଆଜି 11 ଜଣ ଚିହ୍ନଟ ହେଉଛନ୍ତି, ଲାଗୁଛି କି ବସ୍ତିରେ ସଂକ୍ରମଣ ବ୍ୟାପି ନାହିଁ ଏବଂ ସେହି ସଂକ୍ରମଣକୁ ରୋକ ଲଗାଯାଇପାରିବ। ଏବଂ ଆମେ ଦେଖୁଛେ କି ବସ୍ତି ପାଇଁ ମଧ୍ୟ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ଲାନ୍ ବର୍ତ୍ତମାନ ନେବା ପାଇଁ ଯାଉଛନ୍ତି, କିଭଳି ଭାବରେ ବସ୍ତିରେ ସଂକ୍ରମଣ ବ୍ୟାପିବ ନାହିଁ ଏବଂ ବସ୍ତି ବାହାରକୁ ଯେମିତି କରୋନା ସଂକ୍ରମଣ ନ ବ୍ୟାପିବ ସେ ଦିଗରେ ମଧ୍ୟ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ବସ୍ତି ସୁରକ୍ଷିତ ଅଛି, ରାଜ୍ୟ ସରକାରଙ୍କ ପୁରା ନିୟନ୍ତ୍ରଣରେ ରହିଛି।
ବିଭୁରଞ୍ଜନ, ବିଏମସି ପକ୍ଷରୁ ମଧ୍ୟ ବାରମ୍ବାର ଲୋକମାନଙ୍କୁ କୁହାଯାଉଛି, ଯେଉଁମାନେ ବି ଆପଣମାନେ ହଟସ୍ପଟ ଜୋନ୍ରୁ ଆସୁଛନ୍ତି ବା ଜିଲ୍ଲାମାନଙ୍କରୁ ଆସୁଛନ୍ତି, ଆପଣ ଦୟାକରି ବିଏମସିକୁ ସୂଚନା ଦିଅନ୍ତୁ, ରାଜ୍ୟ ସରକାରଙ୍କୁ କୋଅପରେଟ୍ କରନ୍ତୁ। କିନ୍ତୁ ତାପରେ ବି ଦେଖନ୍ତୁ, ଲୋକଙ୍କର ଯିବା ଆସିବା ତ ରହୁଛି, କିନ୍ତୁ ସୂଚନାଟି ବିଏମସି ପାଖକୁ ଯାଇପାରୁନାହିଁ।
ବିଲକୁଲ, ଆମେ ଏସବୁ ଭିତରେ ଯେମିତି ଆମେ ପ୍ରଥମରୁ କହି ଆସୁଛେ, ଏ ଲଢ଼େଇ ଯେ କେବଳ ଆପଣଙ୍କର ବ୍ୟକ୍ତିଗତ ନୁହେଁ ବା ମୋର ବ୍ୟକ୍ତିଗତ ନୁହେଁ ବା ସରକାରଙ୍କର ବ୍ୟକ୍ତିଗତ ନୁହେଁ, ଏ ହେଉଛି ମାନବ ସମାଜର ଲଢ଼େଇ, ଆମ ସମସ୍ତଙ୍କର ଲଢ଼େଇ। ଏବଂ ଏ ଲଢ଼େଇରେ ଆମେ କେବଳ ଯେ ସରକାରଙ୍କ ଉପରେ ଛାଡ଼ିଦେଲେ ସବୁ କିଛି ହେବ ନାହିଁ, ଆମକୁ ମଧ୍ୟ ବ୍ୟକ୍ତିଗତ ସଚେତନତା, ଆମେ କିପରି ଏଇ କ୍ଷେତ୍ରରେ ସରକାରଙ୍କୁ ସହଯୋଗ କରିବା, ସରକାର ଯେଉଁ ସବୁ ଗାଇଡଲାଇନ୍ କରୁଛନ୍ତି ସେଇ ଗାଇଡଲାଇନ୍କୁ କିଭଳି ଭାବରେ ଅନୁପାଳନ କରିବା ଏବଂ ମୁଁ ନିଜେ ଜାଣିବା ଦରକାର ବା ବୁଝିବା ଦରକାର କି କେବଳ ମୁଁ ଯେ ମୋ ନିଜ ପାଇଁ କ୍ଷତି କରୁନି, ମୋ ପରିବାର ପାଇଁ, ମୋ ସମାଜ ପାଇଁ ଏବଂ ମୁଁ ଯେଉଁଠି କାମ କରୁଛି ବା ଯାହା ସଂସ୍ପର୍ଶରେ ଆସୁଛି ସମସ୍ତଙ୍କର ମୁଁ କ୍ଷତି କରୁଛି। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍, ଯେଉଁ ପଦକ୍ଷେପ ସବୁ ନେଉଛନ୍ତି, ସେଇ ସବୁ ପଦକ୍ଷେପକୁ ପ୍ରକୃତରେ ଅନୁପାଳନ କରିବାର ଆବଶ୍ୟକତା ରହିଛି। ସମସ୍ତେ ସଚେତନ ହୋଇ ରାଜ୍ୟ ସରକାରଙ୍କର ପଦକ୍ଷେପକୁ ସହଯୋଗ କରିବାର ଆବଶ୍ୟକତା ରହିଛି, ତେବେ ଯାଇ କରୋନା ବିରୋଧରେ ଏହି ଲଢ଼େଇରେ ହୁଏତ ଆମେ ବିଜୟ ଲାଭ କରିପାରିବା।
ବିଲକୁଲ ବିଭୁରଞ୍ଜନ, ସରକାରଙ୍କୁ କୋଅପରେଟ୍ କରିବା ଦରକାର, ଏଥିରେ ସମସ୍ତଙ୍କର ମଙ୍ଗଳ, ଏକଥାକୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ହିଁ ପଡ଼ିବ। ଧନ୍ୟବାଦ ଆପଣଙ୍କୁ ବିଭୁରଞ୍ଜନ।